ବର୍ଷ ମଣ୍ଡିର ଶୁଭ ଉଦ୍ଘାଟନ କରାଗଲା। ସାର୍, କେମିତି କ'ଣ ରହିଛି ଚାଷୀମାନଙ୍କ ପାଇଁ, କ'ଣ ସୂର୍ଯ୍ୟ ଭଳି ଭାବେ କ୍ଷୟକ୍ଷତି ହେଇଛି, ଧାନର କ୍ରୟ ଆଉ ଧାନ କେତେ ପରିମାଣ ଦେଇପାରିବେ, କେମିତି କ'ଣ ତାର ଗ୍ରହଣ ସଂଗ୍ରହ କରାଯିବ?
ଆମର ସମସ୍ତ ପ୍ରକାର ସୁବିଧା କରାହେଇଛି ମଣ୍ଡିରେ। ଏ ବର୍ଷ ଚାଷୀଙ୍କର ଯେଉଁ କ୍ଷତି ହେଇଛି, କ୍ଷତିପୂରଣ ବି ବ୍ୟବସ୍ଥା କରାଯାଇଛି। ତା ସହିତ ଏ ବର୍ଷ ଚାଷୀମାନଙ୍କୁ ମ୍ୟାକ୍ସିମମ୍ 50 କୁଇଣ୍ଟାଲ ଧାନ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ସବୁ ବ୍ୟବସ୍ଥା ରହିଛି, ଆମେ ସେସବୁ ଉପରେ ଧ୍ୟାନ ଦେଉଛୁ ନିଶ୍ଚିତ।
ଚାଷୀମାନଙ୍କ ସପକ୍ଷରେ ଅଛନ୍ତି। ସେ ଚାହୁଁଛନ୍ତି ଯେ ଚାଷୀମାନଙ୍କର କିଛି କ୍ଷତି ନ ହେବ। ତେଣୁ ଯେଉଁମାନେ ଏ ଯେଉଁ ଅଦିନିଆ ବର୍ଷା ହେଲା, ତ ସେଥିରେ ସରକାର ବା କ'ଣ କରିପାରିବେ? ସେଣୁ ଅଦିନିଆ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଯଦି ଚାଷୀମାନଙ୍କର କିଛି କ୍ଷତି ହେଇଛି, ତଥାପି ଆମର
ଯାହା କରାଯାଇଛି ତାହା ଟିକିନିକି ଭାବରେ ଅକ୍ଷରେ ଅକ୍ଷରେ ପାଳନ କରି ଚାଷୀମାନଙ୍କୁ ସୁବିଧା ଦେବା ପାଇଁ ଆଜିର ମଣ୍ଡି ଉତ୍ସବରେ ଆମେ ପ୍ରତିଜ୍ଞାବଦ୍ଧ।
ଶୁଭ ଉଦ୍ଘାଟନ କଲେ, କ'ଣ କହିବେ, କେମିତି କ'ଣ ଧାନ ସଂଗ୍ରହ ହେବ, ଚାଷୀମାନେ କିଭଳି ଫାଇଦା ପାଇବେ?
ମୁଁ ଦିଲୀପ କୁମାର ପଣ୍ଡା, ତଳକୁସୁମା ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଅଟେ। ଏ ବର୍ଷ ଅଦିନିଆ ବର୍ଷା ହେତୁ ଧାନ କ୍ରୟ ସମୟ ଗଡ଼ିଯାଇଛି। ତଥାପି 10 ତାରିଖ ଠାରୁ ଧାର୍ଯ୍ୟ କରାଯାଇଛି ଜିଲ୍ଲାସ୍ତରୀୟ। ଆମେ ମଧ୍ୟ ଆଜିଠାରୁ ଧାନ କ୍ରୟ କରିବା ପାଇଁ ସ୍ଥିର କରୁଛୁ। ଚଳିତ ବର୍ଷ ସମବାୟ ସମିତିରେ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କ ସଂଖ୍ୟା 325 ଏବଂ ସମସ୍ତଙ୍କ ଠାରୁ ଆମେ ଧାନ କ୍ରୟ କରିବା ପାଇଁ ଚେଷ୍ଟା କରିବୁ ଏବଂ ପ୍ରଥମତଃ ସ୍ୱଳ୍ପ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଅନ୍ୟୁନ ଗୋଟେ ଚାଷୀଠାରୁ 50 କୁଇଣ୍ଟାଲ ଯାକେ ଧାନ ଧରିବୁ, ଯେଉଁଟାକି ଆମର ଜିଲ୍ଲାସ୍ତରୀୟ ସ୍ଥିର କରାଯାଇଛି, କଲେକ୍ଟର ମହୋଦୟ କହିଛନ୍ତି। ତେଣୁ ସମସ୍ତଙ୍କ ଠାରୁ ଧାନ କେମିତି ସୁଚାରୁ ରୂପେ ଗ୍ରହଣ କରାଯାଇପାରିବ, ସେ ପାଇଁ ଆମେ
ଏଫ୍ଏକ୍ୟୁ ମାନ ଯେଉଁ ଧାନ ଟିକେ ଯେହେତୁ ଅଦିନିଆ ବର୍ଷାରେ କିଛି ଧାନ ମାଡ଼ ଖାଇଛି, ତେଣୁ ଏଫ୍ଏକ୍ୟୁ ମାନ କେମିତି କ'ଣ ତାଙ୍କୁ କେମିତି ନିଆଯାଇଛି?
ଆମେ ପୂର୍ବରୁ ସେମାନଙ୍କୁ, ଚାଷୀ ଭାଇମାନଙ୍କୁ ସଚେତନ କରିଛୁ। ଏଫ୍ଏକ୍ୟୁ ମାନ ଧାନ ହୁଏତ ଆମ ବ୍ଲକରେ ସେତେ ପରିମାଣରେ ହେଇନଥାଏ, ତଥାପି ସଚେତନ ଚାଷୀମାନେ କରିଛନ୍ତି, ବହୁତ ପରିମାଣରେ ସଚେତନ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା ଯେ ଗୋଟେ ଧାନ ତାର ମିନିମମ୍ ଆର୍ଦ୍ରତାଟା 17%ରୁ କମ୍ ରହିବ ଏବଂ ଜୈବିକ ଅଜୈବିକ ପଦାର୍ଥ 1% କମ୍ ରହିବ ଏବଂ ସବୁ ପ୍ରକାର କ୍ରାଇଟେରିଆ ତାଙ୍କୁ ବୁଝାଯାଇଥିଲା ଏବଂ ବହୁତ ପରିମାଣରେ ଚାଷୀ ସଚେତନ ଅଛନ୍ତି। ଏଫ୍ଏକ୍ୟୁ ମାନର ଧାନ ଆମ ସମିତିରେ ଆଦାୟ ହେବ ଏବଂ ସୁଚାରୁ ରୂପେ ଆମେ ସେମାନଙ୍କଠାରୁ ଗ୍ରହଣ କରିବୁ ବୋଲି ଆଶା ରଖିଛୁ।